40 ବର୍ଷ ପରେ ନକ୍ସଲ ମୁକ୍ତ ହେଲା ବସ୍ତର। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲା ତାଲିକାରୁ ବାଦ। 80 ଦଶକରୁ ମାଓ ଗଡ଼ ଭାବରେ ପରିଚିତ ଥିଲା ବସ୍ତର। ଟାର୍ଗେଟ 2026 ମାର୍ଚ୍ଚ ଆଗରୁ ମାଓ ମୁକ୍ତ ଅଭିଯାନକୁ ସଫଳତା। ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣା। 4 ଟନ୍ ବିସ୍ଫୋରକ ମାଓବାଦୀ ଲୁଟି ନେଇଥିବା ସ୍ପଷ୍ଟ। ପୋଲିସ ସୂତ୍ରରୁ ଓଟିଭିକୁ ସୂଚନା। ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତ ଥିବା ସୂଚନା। ଡିଜିପିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକରେ ଚାଲିଛି ତନାଘନା। ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। ପାରଳାଖେମୁଣ୍ଡିରେ ରନିଂ ଟ୍ରାକ୍ରେ ଟଳି ପଡ଼ିଲେ କନେଷ୍ଟବଳ ଚାକିରି ଆଶାୟୀ। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ହେଉଥିଲା ଦୌଡ଼ ପରୀକ୍ଷା। ଆହୁରି 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ। ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶୁଭାରମ୍ଭ ହେଲା ବିକଶିତ କୃଷି ସଂକଳ୍ପ ଅଭିଯାନ। ପୁରୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। 15 ଦିନ ପର୍ଯ୍ୟନ୍ତ ଚାଲିବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଭଦ୍ରକ ବ୍ଲକ ଅଫିସ ଆଗରେ 1 କିଲୋମିଟର ଯାଏଁ ଲାଗିଛି ଲମ୍ବା ଲାଇନ୍। ରାସନ କାର୍ଡରୁ ନାଁ କଟିଥିବା ହିତାଧିକାରୀ ପୁଣି ନାଁ ଯୋଡ଼ିବାକୁ ରାତି ଅଧରୁ ଲଗାଇଛନ୍ତି ଗହଳି। ବ୍ଲକ ପରିସରରେ ବି ହଜାର ହଜାର ସଂଖ୍ୟାରେ ଭିଡ଼। ରାଉରକେଲାରେ ଅଭାବନୀୟ ଘଟଣା। ସେଫ୍ଟି ଟ୍ୟାଙ୍କରେ ପଡ଼ି ଜଣେ ନାବାଳିକାର ମୃତ୍ୟୁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ଅଘଟଣ। ସେଫ୍ଟି ଟ୍ୟାଙ୍କର ଘୋଡ଼ଣୀ ନଥିବାରୁ ପଡ଼ିଯାଇଥିବା ସନ୍ଦେହ। ମୃତଦେହ ଉଦ୍ଧାର ପରେ ଛେଣ୍ଡ ପୋଲିସର ତନାଘନା।